କଂଗ୍ରେସ ର ସଂକଳ୍ପ ପତ୍ର। କଂଗ୍ରେସ ର ସଂକଳ୍ପ ପତ୍ରରେ ଅନେକ ଯୋଜନା। ରାଉରକେଲାରେ ସାମ୍ବାଦିକ ସମ୍ମିଳନୀ। ପ୍ରଦେଶ କଂଗ୍ରେସ କମିଟି ରାଜ୍ୟବାସୀଙ୍କ ନିକଟରେ ଏକ ଇସ୍ତାହାର ଘୋଷଣା କରିବା ସହିତ ଦୃଢ଼ ସଂକଳ୍ପ ରଖି କଂଗ୍ରେସ ତାର ଏକ ସଂକଳ୍ପ ପତ୍ର ଜାରି କରିଛି। କଂଗ୍ରେସର ଏହି ସଂକଳ୍ପ ପତ୍ର ରାଉରକେଲା ଡିସିସି ସଭାପତି ରବି ରାୟଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଖିଳ ଭାରତୀୟ କଂଗ୍ରେସ ମୁଖପାତ୍ର ହମିଦ ହୁସେନ ଯୋଗ ଦେଇ କହିଛନ୍ତି ଯେ ରାଜ୍ୟରେ କଂଗ୍ରେସ ସରକାର ପ୍ରତିଷ୍ଠା ହେଲେ କଂଗ୍ରେସର ସଂକଳ୍ପ ପତ୍ର ଅନୁଯାୟୀ 90 ଗୋଟି ପ୍ରତିଶ୍ରୁତି ପାଳନ ଦଳ କରିବ ବୋଲି ସେ ପ୍ରକାଶ କରିଛନ୍ତି। ବିଶେଷ କରି ସାମାଜିକ ନ୍ୟାୟ ମଧ୍ୟରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା ଦିଆଯିବ। ଶିଳ୍ପ ବା ଖଣି ପାଇଁ କୌଣସି ପରିବାରକୁ ଥଇଥାନ ପୂର୍ବରୁ ବିସ୍ଥାପିତ କରାଯିବ ନାହିଁ। ସମସ୍ତ 60 ବର୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକଙ୍କୁ ମାସିକ 2000 ଟଙ୍କା ଭତ୍ତା ଦିଆଯିବ। ପ୍ରତ୍ୟେକ ଘରୋଇ ଉପଭୋକ୍ତା ପାଇଁ ମାସିକ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଦେୟ ଛାଡ଼ କରାଯିବ। ସମସ୍ତ କୃଷି ଋଣ ଛାଡ଼ କରାଯିବ। 60 ବର୍ଷରୁ ଉର୍ଦ୍ଧ୍ୱ କୃଷକମାନଙ୍କୁ ମାସିକ 2000 ଟଙ୍କା ଭତ୍ତା ଦିଆଯିବ ଓ 80 ବର୍ଷରୁ ଉର୍ଦ୍ଧ୍ୱ କୃଷକମାନଙ୍କୁ 3000 ଟଙ୍କା ଦିଆଯିବ। ପ୍ରତି ବ୍ଲକରେ ଶୀତଳ ଭଣ୍ଡାର, ରାଜ୍ୟର ଦକ୍ଷିଣ, ପଶ୍ଚିମ ଓ ଉତ୍ତର ଭାଗରେ ତିନି ଗୋଟି କୃଷି ବିଦ୍ୟାଳୟ ପ୍ରତିଷ୍ଠା ହେବ। କୃଷି ଜଳସେଚନ ପାଇଁ ବିଦ୍ୟୁତ୍ ମାଗଣା 5 ବର୍ଷ ପାଇଁ ଦିଆଯିବ। ସମସ୍ତ ଗ୍ରାଜୁଏଟ୍ ଋଣ ଗ୍ରହୀତାଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ବନ୍ଧକରେ ଋଣ ବ୍ୟବସ୍ଥା। ବ୍ୟାଙ୍କ ଅଫ୍ ଓଡ଼ିଶା ପ୍ରତିଷ୍ଠା କରାଯିବ। ପ୍ରତ୍ୟେକ ପରିବାରର ପ୍ରମୁଖ ଗୃହିଣୀଙ୍କୁ ମାସିକ ଗୃହଲକ୍ଷ୍ମୀ ଯୋଜନାରେ 2000 ଟଙ୍କା ଭତ୍ତା ଦିଆଯିବ। 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ କଂଗ୍ରେସ। ବେକାର ଯୁବକ ଓ ଯୁବତୀଙ୍କ ପାଇଁ ମାସିକ ଭତ୍ତା 3000 ଟଙ୍କା ଦିଆଯିବ ବୋଲି ନିଷ୍ପତ୍ତି ନେଇଛି କଂଗ୍ରେସ। ବନ୍ଦ ହୋଇ ପଡ଼ିଥିବା ଶିଳ୍ପ ସଂସ୍ଥା, କ୍ଷୁଦ୍ର ମଧ୍ୟମ ସବୁର ପୁନରୁଦ୍ଧାର ତିଆରି ହେବ। ଏଥିପାଇଁ ଏକ ବୋର୍ଡ଼ ନିର୍ମାଣ କରାଯିବ। ମହିଳାଙ୍କ ନାମରେ ଗ୍ୟାସ୍ ସିଲିଣ୍ଡର ଥିଲେ 500 ଟଙ୍କାରେ ମାସକୁ ଗୋଟିଏ କରି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ବାର୍ଷିକ 2 ଲକ୍ଷ ଟଙ୍କାରୁ କମ୍ ଆୟ ଥିବା ବ୍ୟକ୍ତିଙ୍କର ଝିଅ ବାହାଘର ପାଇଁ 2 ଲକ୍ଷ ଟଙ୍କା ସାହାଯ୍ୟ ଦିଆଯିବ। ରାଜ୍ୟରେ ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଖାଲି ପଦ ପୂରଣ କରାଯିବ। ପ୍ରତି ବ୍ଲକରେ ସରକାରୀ ଆଇଟିଆଇ, ପଲିଟେକ୍ନିକ୍ କଲେଜ ଖୋଲାଯିବ। କଂଗ୍ରେସ ଆସିଲେ ରାଜ୍ୟରେ ସରକାରୀ କର୍ମଚାରୀଙ୍କ ସମେତ ସମସ୍ତ ନାଗରିକଙ୍କୁ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ବ୍ୟବସ୍ଥା କରାଯିବ। ଶିକ୍ଷାନୁଷ୍ଠାନରେ ଜଣେ ହେଲେ ଶିକ୍ଷକ ଠିକା ନିଯୁକ୍ତି ପାଇବେ ନାହିଁ। ଆବଶ୍ୟକତା ଅନୁସାରେ ସ୍ଥାୟୀ ନିଯୁକ୍ତି ପାଇବେ। ପ୍ରତି 1000 ଲୋକସଂଖ୍ୟା ବିଶିଷ୍ଟ ଅଞ୍ଚଳରେ ଗୋଟିଏ ପ୍ରାଥମିକ ସ୍କୁଲ ଓ 5000 ଲୋକସଂଖ୍ୟା ବିଶିଷ୍ଟ ଅଞ୍ଚଳରେ ଗୋଟିଏ ମାଧ୍ୟମିକ ବିଦ୍ୟାଳୟ ଗଢ଼ାଯିବ। ସରକାର ଗଠନ ହେବାର 1000 ଦିନ ମଧ୍ୟରେ ରାଜ୍ୟରେ ଜଣେ କେହି ଭୂମିହୀନ, ବାସହୀନ ରହିବେ ନାହିଁ। ଆବଶ୍ୟକ ସ୍ଥଳେ ସରକାର ଆର୍ଥିକ ଅନଗ୍ରସର ପରିବାର ପାଇଁ ଜମି କିଣି ଯୋଗାଇଦେବେ। ନୂଆ ସରକାର ଗଠନ ହେବାର 100 ଦିନ ମଧ୍ୟରେ ପେସା ଆଇନ ନିୟମ ପ୍ରଣୟନ କରାଯିବ। ଓଡ଼ିଶାରେ କଂଗ୍ରେସ ସରକାରରେ ଆସିଲେ ଇସ୍ତାହାରରେ ରଖିଛି ଅନେକ ଜନହିତକର ଯୋଜନା। ଏହି 90ଟି ଯୋଜନା ମଧ୍ୟରେ ରହିଛି ଜନସାଧାରଣଙ୍କ ପାଇଁ ଅନେକ ସୁବିଧା, ଯାହା ପୂର୍ବରୁ କେବେ ଓଡ଼ିଶାରେ ଏପରି ଇସ୍ତାହାର ନଥିଲା। ତେଣୁ କଂଗ୍ରେସ ଦଳ ରାଜ୍ୟରେ ଜୋର ଟକ୍କର ଦେବା ପାଇଁ ଅଣ୍ଟା ଭିଡ଼ିଛି। ରାଉରକେଲାର କଂଗ୍ରେସ ଭବନରେ ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ବୀରେନ ସେନାପତିଙ୍କ ସମେତ ସଂଗଠନର ବହୁ ନୂଆ ପୁରୁଣା କର୍ମକର୍ତ୍ତା ଯୋଗ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ଦୁଇଟା ପ୍ରଥମ କଥା ହେଲା ସେଣ୍ଟ୍ରାଲ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟର ଫେଲ୍ୟୁର, ସେକେଣ୍ଡ ହେଉଛି ଆୱାର ଏଜେଣ୍ଡା। ଆମ ଏଜେଣ୍ଡା ରହିବ ଭଲ ଭାବେ ନେତୃତ୍ୱ ଭାବେ କହିଥିଲେ ଯେ ଆମର ଫାର୍ମର୍ସ ଇସ୍ୟୁ ଗୁଡ଼ାକ ଆମେ ସଲ୍ଭ କରିବୁ। ଯେମିତିକି ଆପଣଙ୍କର ହେଲା ଯେଉଁ ସମର୍ଥନ ମୂଲ୍ୟ 3000 ହେବା କଥା, କୌଣସି ଭୂପେନ ବଘେଲ ସମର୍ଥନ ମୂଲ୍ୟ 3000 ହେବା କଥା, 3 ଛାଡ଼ ହେବା କଥା, 200 ୟୁନିଟ୍ ପର୍ଯ୍ୟନ୍ତ ଫାର୍ମର୍ସ ପାଇଁ। ଏବଂ ଆପଣଙ୍କ ବେକାରୀ ଭତ୍ତା ମିଳିବା କଥା, ବୋନସ୍ ମିଳିବା କଥା, ଫାର୍ମର୍ସ ବୋନସ୍ ମିଳିବା କଥା। ଗୃହଲକ୍ଷ୍ମୀ ଆଧାରରେ ଯେଉଁ ଭିଲେଜ ହେଡ୍ ଲେଡି ଅଛନ୍ତି, ତାଙ୍କୁ ବି 2000 ଟଙ୍କା ମିଳିବା କଥା, ଗ୍ୟାସ୍ ସିଲିଣ୍ଡର 500 ମିଳିବା କଥା ଏବଂ ଲୋକାଲ ଏମ୍ପ୍ଲୟମେଣ୍ଟ ପ୍ରତି 5 ଲକ୍ଷ ଟଙ୍କା, 5 ଲକ୍ଷ ଆମେ ଯେଉଁ କ୍ରିଏଟ୍ କରିବୁ, ଆମେ ଜବ୍ କ୍ରିଏଟ୍ କରିବୁ, ଥିଲା। କିନ୍ତୁ ଯେଉଁ କଥାଟାକୁ ହାଇଲାଇଟ୍ କରିବା ପାଇଁ ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ, ସେ ହେଉଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫେଲ୍ୟୁର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫେଲ୍ୟୁର ଏବଂ ବିଜେପି ବିଜେଡି କେମିତି ଓଡ଼ିଶାକୁ ଲୁଣ୍ଠନ କରିବା ପାଇଁ ସେ ସାଜିଶ ଚାଲିଛନ୍ତି ଏବଂ ଷଡ଼ଯନ୍ତ୍ର କରୁଛନ୍ତି। ଏଇଟା ଉପରେ ହେଲା। ମୁଁ ଏବେ କହୁଥିଲି ଯେ ଆମ ଦେଶରେ ବର୍ତ୍ତମାନ ଦେଶ ସୁରକ୍ଷିତ ନାହିଁ, କାରଣ 4000 କିଲୋମିଟର ଆପଣ ମାଡ଼ି ବସି
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।
ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି। ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।